ଆରବିଆଇର ବଡ଼ ଘୋଷଣା, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ମାନେ ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜିର ଖବର ହେଉଛି ଏମିତି ଏକ ବଡ଼ ଖବର ବା ବଡ଼ ଅପଡେଟ୍, ଯାହା ଭାରତର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରମାନଙ୍କୁ ପ୍ରଭାବିତ କରିପାରେ। ତାହା ସହ ଯଦି ଆପଣଙ୍କର SBI, HDFC, ICICI, ତାହା ସହ ପଞ୍ଜାବ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ତାହା ସହ କାରଣ ଆଜି ଅପଡେଟ୍ରେ ଅଛି ବ୍ୟାଙ୍କ ରୁଲ୍, ତା ସହ ଆରବିଆଇର ନ୍ୟୁ ଗାଇଡ଼ଲାଇନ୍ସ, ତା ସହିତ ଏବଂ କିଛି ସକିଂ ଚେଞ୍ଜେସ୍ ମଧ୍ୟ ରହିଛି ଆଜିର ଏହି ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ଆପଣମାନଙ୍କର ସମସ୍ତ ଅପଡେଟ୍ ଦେଶ ବିଦେଶର ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଅପଡେଟ୍ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆରବିଆଇ କାହିଁକି ସବୁବେଳେ ଅପଡେଟ୍ ଆଣେ? ଆରବିଆଇ ସବୁବେଳେ କ'ଣ ପାଇଁ ଅପଡେଟ୍ ଆଣିଥାଏ? ଆରବିଆଇ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତର ସମସ୍ତ ବ୍ୟାଙ୍କକୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ଆରବିଆଇ କୌଣସି ରୁଲ୍ ଚେଞ୍ଜ କରେ, ସେତେବେଳେ ସିଧା ଇଫେକ୍ଟ ପଡ଼େ ଆମ ମାନଙ୍କର ପକେଟ ଉପରେ। ସବୁବେଳେ ସର୍ବପ୍ରଥମେ ଇଫେକ୍ଟଟି ପଡ଼ିଥାଏ। ତାହା ସହ ଉଦାହରଣ ସ୍ୱରୂପ ଆମେମାନେ କହିବାକୁ ଗଲେ ATM withdrawal charges, minimum balance rule, ତା ସହ ଲୋନ୍ ଇଣ୍ଟରେଷ୍ଟ ରେଟ୍, ତା ସହ UPI transaction system, ଏସବୁ ଆରବିଆଇର କଣ୍ଟ୍ରୋଲରେ ମଧ୍ୟ ରହିଥାଏ। ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ବ୍ୟାଙ୍କ ରହିଛି, ସବୁ ବ୍ୟାଙ୍କକୁ କଣ୍ଟ୍ରୋଲ କରିଥାଏ। ତାଙ୍କମାନଙ୍କର କଣ୍ଟ୍ରୋଲରେ ଏହିସବୁ ଯେଉଁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇନି, ATM ୱିଡ୍ରାଲ୍ ଚାର୍ଜ, ତା ସହିତ ମିନିମମ୍ ବାଲାନ୍ସ ରୁଲ୍, ତା ସହିତ ଲୋନ୍ ଇଣ୍ଟରେଷ୍ଟ ରେଟ୍, ତା ସହିତ UPI transaction system, ଏହା ସବୁ ତା କଣ୍ଟ୍ରୋଲରେ ରହିଥାଏ, ଆରବିଆଇର କଣ୍ଟ୍ରୋଲରେ ରହିଥାଏ। ତା ସହିତ ଏବେ ଚର୍ଚ୍ଚା ହେଉଛି ଏକ ବଡ଼ ଅପଡେଟ୍ ବିଷୟରେ। ଏବେ ଗୋଟେ ବଡ଼ ଅପଡେଟ୍ ବିଷୟରେ ଯାହା ଚର୍ଚ୍ଚା ହେଉଛି ବା ଜୋରଦାର ଚର୍ଚ୍ଚାରେ ଚାଲିଛି ମାର୍କେଟ ଭିତରେ, ଏବେ ଏ ଖବରଟି ଭାଇରାଲ ହେବାରେ ମଧ୍ୟ ଲାଗିଛି। କ'ଣ ରହିଛି ସେ ଖବରଟି, ଚାଲନ୍ତୁ ଜାଣିନେବା। ବ୍ୟାଙ୍କ ଆକାଉଣ୍ଟ ରୁଲରେ ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କ ଆକାଉଣ୍ଟ ରୁଲରେ ପରିବର୍ତ୍ତନ ହୋଇପାରେ। ଡିଜିଟାଲ ପେମେଣ୍ଟ ସିଷ୍ଟମ ଅଧିକ ଷ୍ଟ୍ରିକ୍ଟ ହେବାର ମଧ୍ୟ ଚାନ୍ସ ରହିଛି। ତା ସହିତ ସେଭିଂ ଆକାଉଣ୍ଟ ୟୁଜରଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିପାରେ ମଧ୍ୟ ବୋଲି କୁହାଯାଇଛି। ତା ସହ କିଛି ରିପୋର୍ଟ ମଧ୍ୟ ଏହା କହୁଛି, ମିନିମମ୍ ବାଲାନ୍ସ ରୁଲ୍ ଚେଞ୍ଜ ହୋଇପାରେ। ମିନିମମ୍ ବାଲାନ୍ସ ରୁଲ୍ ମଧ୍ୟ ଚେଞ୍ଜ ହୋଇପାରେ। ତା ସହ ATM transaction charges receive ହୋଇପାରେ। ତା ସହିତ ଅନଲାଇନ୍ ଫ୍ରଡ୍ ପ୍ରୋଟେକ୍ସନ୍ ଆଉ ଷ୍ଟ୍ରିକ୍ଟ ହେବାର ମଧ୍ୟ ଚାନ୍ସ ରହିଛି। ତା ସହିତ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବ୍ୟାଙ୍କିଂ ସିଷ୍ଟମ ଆଉ ଅଧିକ ଡିଜିଟାଲ ଏବଂ ସିକ୍ୟୋର ହେବାରେ ମଧ୍ୟ ହୋଇପାରେ ମଧ୍ୟ ବ୍ୟାଙ୍କିଂ ସିଷ୍ଟମ। ତା ସହିତ ଆଉ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆପଣଙ୍କର କ'ଣ ପ୍ରଭାବିତ ପଡ଼ିପାରେ, ଚାଲନ୍ତୁ ଜାଣିନେବା। ପ୍ରଭାବିତ ଏଇଆ ପଡ଼ିପାରେ, ଯଦି ଆପଣଙ୍କର ରେଗୁଲାର ବ୍ୟାଙ୍କ ୟୁଜର ହୋଇଥାନ୍ତି, ଯଦି ଆପଣମାନେ ରେଗୁଲାର ବ୍ୟାଙ୍କ ୟୁଜର ହୋଇଥାନ୍ତି, ATM use କରୁଥାନ୍ତି, ତା ସହ UPI payment use କରୁଥାନ୍ତି, ତା ସହିତ ସେଭିଂ ଆକାଉଣ୍ଟ ରଖିଛନ୍ତି, ତାହେଲେ ତେବେ ଆପଣଙ୍କ ଡେଲି ଲାଇଫ୍ ଉପରେ ଇଫେକ୍ଟ ମଧ୍ୟ ପଡ଼ିପାରେ। ଆପଣଙ୍କର ଡେଲି ଲାଇଫ୍ ଉପରେ ଇଫେକ୍ଟ ମଧ୍ୟ ପଡ଼ିପାରେ। ତାହା ସହିତ ପସିବିଲିଟି ଇମ୍ପାକ୍ଟ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଚାର୍ଜେସ୍ ଇନକ୍ରିଜ୍ ହୋଇପାରେ, ତାହା ସହିତ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଚାର୍ଜ ହୋଇପାରେ, ତାହା ସହିତ ନ୍ୟୁ ସିକ୍ୟୁରିଟି ଭେରିଫିକେସନ୍ ଆସିପାରେ। ତାହା ସହ ଭଲ କଥା ହେଉଛି, ଫ୍ରଡ୍ ଓ ସ୍କାମ୍ ଠାରୁ ପ୍ରୋଟେକ୍ସନ୍ ଅଧିକ ମିଳିବ ବୋଲି ଯାହା ସୂଚନା ମିଳୁଛି ବା ଜଣାଯାଉଛି। ତାହା ସହିତ ଆରବିଆଇ ଏମିତି କାହିଁକି କରେ? ସବୁ ତ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେନି, କିନ୍ତୁ ଆରବିଆଇ କ'ଣ ପାଇଁ ଏମିତି କରିଥାଏ, ଚାଲନ୍ତୁ ତା ଉପରେ ନଜର ପକାଇବା। ଆରବିଆଇ କ'ଣ ପାଇଁ ଏସବୁ କାର୍ଯ୍ୟ କରିଥାଏ ବା ଏଇସବୁ କାର୍ଯ୍ୟ ଆଣିଥାଏ, ତାର କ'ଣ ମୂଳ ରହସ୍ୟ ରହିଛି, କ'ଣ ପାଇଁ ଆରବିଆଇ ଆଣିକି ପହଞ୍ଚିଥାଏ ଏଇସବୁ କାର୍ଯ୍ୟ ଆପଣମାନଙ୍କ ସୁବିଧା ପାଇଁ? ଚାଲନ୍ତୁ ସର୍ବପ୍ରଥମେ ସେଇ ସୁବିଧା ଗୁଡ଼ିକ ଜାଣିନେବା। କ'ଣ ପାଇଁ, ତାର ମେନ୍ ଗୋଲ୍ କ'ଣ ରହୁଛି, ଚାଲନ୍ତୁ ଜାଣିନେବା। ଆରବିଆଇର ମେନ୍ ଗୋଲ୍ ରହୁଛି ବ୍ୟାଙ୍କିଂ ସିଷ୍ଟମ ସେଫ୍ ରଖିବା ବା ବ୍ୟାଙ୍କିଂ ସିଷ୍ଟମକୁ ପୁରା ସୁରକ୍ଷିତ ରଖିବା ଆରବିଆଇର ମେନ୍ ଗୋଲ୍। ତା ସହିତ ଡିଜିଟାଲ ଇଣ୍ଡିଆକୁ ଷ୍ଟ୍ରଙ୍ଗ କରିବା, ତା ସହିତ ଫ୍ରଡ୍ କଣ୍ଟ୍ରୋଲ କରିବା, ତା ସହିତ ଇକୋନୋମି ଷ୍ଟେବୁଲ ରଖିବା ହେଉଛି ଆରବିଆଇର ମେନ୍ ଗୋଲ୍। ତା ସହିତ ଆଜିକାଲି ସାଇବର ଫ୍ରଡ୍ ବଢ଼ି ଚାଲିଛି। ସାଇବର ଫ୍ରଡ୍ ଆପଣମାନେ ଜାଣିଥିବେ ଭଲ ଭାବରେ କି ବହୁତ ମାତ୍ରାରେ ସାଇବର ଫ୍ରଡ୍ ବଢ଼ି ଚାଲିଛି। ତା ସହିତ ବହୁତ ଲୋକ ମଧ୍ୟ ଠକାମିରେ ମଧ୍ୟ ପଡ଼ୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ସାଇବର ଫ୍ରଡ୍ ପାଇଁ। ତା ସହିତ ସେଥିପାଇଁ ଆରବିଆଇର ନୂଆ ରୁଲ୍ ଆଣେ। ସେଥିପାଇଁ ଆରବିଆଇ ନୂଆ ରୁଲ୍ ଆଣିକି ପହଞ୍ଚାଇଥାଏ। ଏଇ କିଛି ଦିନ ହେବ ମଧ୍ୟ ଆରବିଆଇ ମାଧ୍ୟମରେ ଯେଉଁ ରୁଲ୍ଟି ଆସିଛି, ମୁଁ ଆପଣମାନଙ୍କୁ ଜଣାଉଛି ସେଇ ରୁଲ୍ ବିଷୟରେ ଆଜି। ଏକ୍ଜାମ୍ପଲ୍, OTP fraud ମଧ୍ୟ, UPI scam ମଧ୍ୟ, ତା ସହିତ ଫେକ୍ କଲ୍, ଏଗୁଡ଼ାକ ସବୁ ଫ୍ରଡ଼ରେ ମଧ୍ୟ ଯାଉଛି। କିଛି ଉଦାହରଣ ଆପଣମାନଙ୍କୁ ଜଣେଇନି। ଆପଣ କ'ଣ କରିବେ, ଚାଲନ୍ତୁ ଜାଣିନେବା। ବ୍ୟାଙ୍କ ମେସେଜ ଚେକ୍ କରନ୍ତୁ, ତା ସହିତ RBI updates follow କରନ୍ତୁ ମଧ୍ୟ। ତା ସହିତ ଅନନୋନ୍ ଲିଙ୍କ କ୍ଲିକ୍ କରନ୍ତୁ ନାହିଁ। ଜମା ବି ହେଲେ ଅନନୋନ୍ ଲିଙ୍କକୁ ଜମା ବି ହେଲେ କ୍ଲିକ୍ କରିବେ ନାହିଁ। UPI pin କେବେ ସେୟାର କରନ୍ତୁ ନାହିଁ। UPI ପିନ୍କୁ କେବେ ବି ହେଲେ ଭୁଲରେ ସେୟାର କରନ୍ତୁ ନାହିଁ। ତା ସହ ATM user କରିବା ବେଳେ ଆଲର୍ଟ ରୁହନ୍ତୁ। ATM ଯେତେବେଳେ ୟୁଜ୍ କରୁଥିବେ, ସେତେବେଳେ ଆଲର୍ଟ ରହିବା ନିହାତି ଆବଶ୍ୟକ। ସେଫ୍ ରହିଲେ ଟଙ୍କା ସେଫ୍ ରହିବ, ନହେଲେ ଟଙ୍କାର ଗୋଳମାଳ ହୋଇଯିବ ବା ଆପଣମାନଙ୍କ ସହିତ ଫ୍ରଡ଼୍ ହେଇଯିବ। ତେଣୁ ଆପଣମାନଙ୍କୁ ଏଇସବୁ ଆପଣ କ'ଣ କରିବେ, ତାହା ମୁଁ ଆପଣମାନଙ୍କୁ ଜଣେଇଦେନି। ଏଗୁଡ଼ାକ ସବୁ ଆପଣମାନେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆଉ ଥରେ ମଧ୍ୟ କହିଦେଉଛି, ବ୍ୟାଙ୍କ ମେସେଜ ଚେକ୍ କରୁଥିବେ, ତା ସହିତ RBI ଅପଡେଟ୍କୁ ଫଲୋ କରିବେ, ତା ସହିତ ଅନନୋନ୍ ଲିଙ୍କ ଉପରେ କେବେ ବି ହେଲେ କ୍ଲିକ୍ କରିବେ ନାହିଁ। ତାପରେ UPI pin କେବେ କାହାକୁ ସେୟାର କରିବେ ନାହିଁ। ତା ସହ ATM use କଲାବେଳେ ଆଲର୍ଟ ରହିବେ। ତାହା ସହିତ ଆହୁରି ମଧ୍ୟ ରହିଛି କିଛି, ଆପଣମାନଙ୍କୁ ଜଣେଇଦେବା କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, RBIର ଏହି ଅପଡେଟ୍ ଆପଣଙ୍କ ବ୍ୟାଙ୍କ ଲାଇଫକୁ ଅଧିକ ସିକ୍ୟୋର କରିପାରେ। ତାହା ସହିତ କିନ୍ତୁ କିଛି ଚେଞ୍ଜେସ୍ ଆପଣଙ୍କ ଡେଲି ରୁଟିନକୁ ପ୍ରଭାବିତ କରିପାରେ ମଧ୍ୟ। ତାହା ସହିତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଦେନି। RBI ଦ୍ୱାରା ଯାହା ବି ସବୁ ଅପଡେଟ୍ ଆସିକି ପହଞ୍ଚିଥିଲା, ସମସ୍ତ ଅପଡେଟ୍ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ କେମିତି ଫ୍ରଡ଼ରୁ ବଞ୍ଚିପାରିବେ ଆଉ ତାର ନୂଆ ରୁଲ୍ କ'ଣ ଆସିଛି RBIର, ତାହା ସମସ୍ତ ଡିଟେଲ୍ସ A to Z A video ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିଦେଇଛି ବା ଜଣେଇ ଦେଇଛି। ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ନ ଦେଖିକି କମେଣ୍ଟ କରୁଛନ୍ତି, ଦୟାକରିକି ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖିଲା ପରେ ହିଁ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଆପଣମାନେ ଠିକ୍ ଜବାବ ଦିଅନ୍ତୁ। RBIର ଏହି ନୂଆ ରୁଲ୍ ଆସିବା ଦରକାର କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆସୁଛି, ଆପଣମାନେ ସେଭ୍ ରହିବେ ଏବଂ ଆପଣମାନଙ୍କ ଟଙ୍କା ମଧ୍ୟ ସେଭ୍ ରହିବ। ତାହା ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ଆପଣମାନଙ୍କ ସହିତ ରହିଥାଏ ଏବଂ ଆପଣମାନଙ୍କର ସୁରକ୍ଷିତ ପାଇଁ ସେ ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ରୁଲ୍ ଆଣିକି ପହଞ୍ଚାଇଥାଏ, ଯାହାଦ୍ୱାରା ଆପଣମାନଙ୍କର ସୁରକ୍ଷିତ ରହିବ ଟଙ୍କା। ତା ସହିତ ଆପଣମାନେ ଫ୍ରଡ଼ରୁ ବଞ୍ଚିପାରିବେ ଯେମିତି, ସେଥିପାଇଁ ସେ ନୂଆ ରୁଲ୍ ଆଣିକି ପହଞ୍ଚାଇଥାଏ। ସେ ନୂଆ ରୁଲ୍ ଯାହା ଆଣିକି ପହଞ୍ଚାଇଥିଲେ, ମୁଁ ଆପଣମାନଙ୍କ ଗ୍ରହଣରେ ପହଞ୍ଚାଇ ଦେଇଛି। ଆଉ ଆପଣମାନଙ୍କ କୁ ଏ ଭିଡ଼ିଓ ଦେଖିଲା ପରେ ଯଦି ମୋର କେଉଁଠି କିଛି ତ୍ରୁଟି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେକେଣ୍ଡ ଭିଡ଼ିଓରେ ଯଦି ଚେଷ୍ଟା ହେବ, ଯଦି କେଉଁଠି ତ୍ରୁଟି ଥିବ, ତାହେଲେ ସେକେଣ୍ଡ ଭିଡ଼ିଓ ବନେଇଲା ବେଳେ ତାହେଲେ ଆପଣମାନଙ୍କ ପାଇଁ ମୁଁ ଠିକ୍ କରିକି ବନେଇବା ପାଇଁ ଚେଷ୍ଟା କରିମି। ରହିଲି, ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଅପଡ଼େଟ୍ରେ। ଆଉ ଏଇଭଳିଆ ଅପଡ଼େଟ୍ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି ବା ଏଇଭଳିଆ ଅପଡ଼େଟ୍ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଆଲର୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।